ପ୍ରଣାମ। ସୂଚନା ଓ ଲୋକ ସମ୍ପର୍କ ବିଭାଗ ଏବଂ ଶବରୀ ସାଂସ୍କୃତିକ ପରିଷଦ ଭୁବନେଶ୍ୱର ଆନୁକୂଲ୍ୟରେ ଆଜି ଶହୀଦ ଲକ୍ଷ୍ମଣ ନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଅବସରରେ ମଞ୍ଚରେ ମନସା ସିଂ, ମାନ୍ୟବର ବିଧାୟକ ଡାବୁଗାଁ ଶ୍ରୀଯୁକ୍ତ ମନୋହର ରାନ୍ଧାରୀ ମହୋଦୟ ଏବଂ ଅନ୍ୟତମ ସମ୍ମାନିତ ଅତିଥି ମାନ୍ୟବର ବିଧାୟକ ଗୁଣୁପୁର ଶ୍ରୀଯୁକ୍ତ ରଘୁନାଥ ମମାକ ମହୋଦୟ ଏବଂ ସମ୍ମାନିତ ଅତିଥି ମାନ୍ୟବର ବିଧାୟକ ରାୟଗଡ଼ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ମହୋଦୟ ଏବଂ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟିକା କୋଟପାଡ଼ ଶ୍ରୀମତୀ ପଦ୍ମିନୀ ଦିଆନ ମହୋଦୟ ଏବଂ ତାଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଅନ୍ୟତମ ବିଧାୟକ ଯିଏକି ମାନ୍ୟବର କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପାଢ଼ାଲ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ପ୍ରତିଷ୍ଠାତା ସଦସ୍ୟ ଶବରୀ ସାଂସ୍କୃତିକ ପରିଷଦ ଇଞ୍ଜିନିୟର ଗୋଦାବରୀଶ ମହାପାତ୍ର ମହୋଦୟ, ସରକାରୀ ନିର୍ଦ୍ଦେଶିକା ସୂଚନା ଲୋକ ସମ୍ପର୍କ ବିଭାଗ ଶ୍ରୀମତୀ ସୁଚେତା ପ୍ରିୟଦର୍ଶୀ ମହୋଦୟ ଏବଂ ପ୍ରେସ୍ ମିଡ଼ିଆ ବନ୍ଧୁଗଣ ଏବଂ ସମସ୍ତ ବୁଦ୍ଧିଜୀବୀ ଜନସାଧାରଣ ଏବଂ ଶବରୀ ସଂସ୍କୃତିର ସମସ୍ତ କର୍ମକର୍ତ୍ତା, ଜନଜାତି ନୃତ୍ୟ ଏବଂ ସଙ୍ଗୀତ କାର୍ଯ୍ୟକ୍ରମର ଆସିଥିବା ଆଦର୍ଶ ଆଦିବାସୀ କଳା ନୃତ୍ୟ ପରିଷଦ ସରିଷପଦର ବୈପାରିଗୁଣ୍ଡାରୁ ଆସିଥିବା ସମସ୍ତ ଭାଇ ଭଉଣୀମାନେ ଏବଂ ବିଭିନ୍ନ ଅନୁଷ୍ଠାନରୁ ଆସିଥିବା କୁନି କୁନି ପିଲାମାନେ, ସମସ୍ତଙ୍କୁ ମୁଁ ଆଜିର ଏହି ଶୁଭ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ପ୍ରଣାମ କରୁଛି। ନିଜ ଅଞ୍ଚଳରେ ସହସ୍ର ବିପ୍ଳବୀ ନିମନ୍ତେ ପରିକଳ୍ପନା କରିଥିଲେ। ଗାଁକୁ ଗାଁ ବୁଲି ଟିକସ ନ ଦେବା, ଅହିଂସା ମାର୍ଗରେ ଚାଲିବା, ମଦ୍ୟପାନ ତ୍ୟାଗ କରି ଶୃଙ୍ଖଳିତ ଜୀବନ ଜୀଇଁବା ନିମନ୍ତେ ସମସ୍ତଙ୍କୁ ପ୍ରଚାର ପ୍ରସାର କରୁଥିଲେ। ପ୍ରକୃତି କୋଳରେ ଲାଳିତ ପାଳିତ ହୋଇଥିବା ସେହି ଲକ୍ଷ୍ମଣ ନାୟକ ପରେ ମାଲକାନଗିରିର ଗାନ୍ଧୀ ଭାବେ ପରିଚିତ ପାଇଥିଲେ ଏବଂ ତାଙ୍କର ଏହି ସେବା ମନୋଭାବ, ବଳିଦାନ ତ୍ୟାଗକୁ ମନେ ରଖିବା ପାଇଁ ରାଜ୍ୟ ସରକାର କୋରାପୁଟ ସ୍ଥିତ ମେଡ଼ିକାଲ କଲେଜକୁ ତାଙ୍କର ନାମରେ ନାମିତ କରିଛନ୍ତି। ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଓ ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଗ୍ରହ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଦେଶ ପାଇଁ ସଂଗ୍ରାମ କରି ଫାଶୀ ପାଇବା ପ୍ରମାଣ କରିଦିଏ ଭାରତର ସ୍ୱାଧୀନ ଆନ୍ଦୋଳନର କେତେ ସୁଦୂର ପ୍ରସାରୀ ଥିଲା ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଧର୍ମର, ସବୁ ଜାତିର, ସବୁ ବର୍ଣ୍ଣ ଏବଂ ସବୁ ସମ୍ପ୍ରଦାୟ ଆବାଳ ବୃଦ୍ଧ ବନିତା ଏଥିରେ ଯୋଗଦାନ ଥିଲା। ଆଜି ଏହି ଅବସରରେ ତାଙ୍କର ସ୍ମୃତିଚାରଣ କରିବା, ତାଙ୍କ ମହାନ ଦେଶଭକ୍ତି, ଦେଶ ସେବା, ଜନସେବା ନିମନ୍ତେ ସେଇ ଚିରଦିନ ପାଇଁ ଅମର ହୋଇ ରହିବେ। ପୁଣି ଥରେ ସମସ୍ତଙ୍କୁ ଜୟନ୍ତୀ ଅବସରରେ ସେହି ମହାନ ଜନନାୟକଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ। ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ସୁଯୋଗ୍ୟ ସନ୍ତାନ ଶହୀଦ ଲକ୍ଷ୍ମଣ ନାୟକ ଥିଲେ ସରଳ, ନିର୍ଭୀକତା ଏବଂ ସଂଗ୍ରାମର ପ୍ରତୀକ। ଜନଜାତି ଅସ୍ମିତା ଓ ସ୍ୱାଭିମାନର ଥିଲେ ପ୍ରତୀକ ବା ପରିଚୟ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରୁ ଜୀବନରେ ଅନୁସରଣ କରି ସେ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଜଣେ ପରିଚିତ ଚେହେରା ଭାବେ ସାମ୍ନାକୁ ଆସିଥିଲେ। ଆଜି ତାଙ୍କ ଜୟନ୍ତୀ ଅବସରରେ ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ପ୍ରଣାମ କରୁଛି। କୋଲାବ ନଦୀ କୂଳରେ ତେନ୍ତୁଳିଗାଁ ଗ୍ରାମରେ 1899 ମସିହା ଆଜିର ଦିନରେ ଏହି ଆଦିବାସୀ ପରିବାର ଜନ୍ମଗ୍ରହଣ କରିଥିଲେ।
ପିଲାଦିନରୁ
ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମରେ ଉପସ୍ଥିତ ମୁଖ୍ୟ ଅତିଥି ଅତି ପ୍ରିୟର ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ଆଇନ ମନ୍ତ୍ରୀ, ମାନ୍ୟବର ବିଧାୟକ ଗୁଣପୁର ରଘୁନାଥ ଗମାଙ୍ଗ ମହୋଦୟ, ମାନ୍ୟବର ବିଧାୟକ ରାୟଗଡ଼ା ଆଜ୍ଞା, ମାନ୍ୟବର ବିଧାୟିକା କୋଟପାଡ଼ ଅଭିନିଧିଆନ ମହୋଦୟ, ଆମର ଉପସ୍ଥିତ ଗୋଦାବରୀଶ ମହାପାତ୍ର ମହୋଦୟ, ଆମର ସୁଚିତା ପ୍ରିୟଦର୍ଶିନୀ ସହକାରୀ ନିର୍ଦ୍ଦେଶିକା, ସୂଚନା ଲୋକ ସମ୍ପର୍କ ବିଭାଗ, ସାମ୍ନାରେ ବସିଥିବା ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ମିଡ଼ିଆ ବନ୍ଧୁମାନେ ଏବଂ ସହଯୋଗ କରୁଥିବା ସମସ୍ତ ବିଭାଗର କର୍ମକର୍ତ୍ତା ବନ୍ଧୁମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମ ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ବିଷୟ, କାରଣ ଯେଉଁ ମହାନ ବ୍ୟକ୍ତି ଥିଲେ ଶହୀଦ ଲକ୍ଷ୍ମଣ ନାୟକ, ଯେଉଁ ସମୟରେ କି ଆମ ଭାରତବର୍ଷ ସ୍ୱାଧୀନତା ଆଣିବା ପାଇଁ ଅହରହ ଚେଷ୍ଟା ସଂଗ୍ରାମ ଯେତେବେଳେ କରୁଥିଲେ, ସେହି ସମୟରେ ସେ ଜଣେ ଯୁବକ ଅବସ୍ଥାରେ ଆମ ଭାରତବର୍ଷର ମାଟିର ମା, ମାଟି, ମଣିଷ, ଏ ତିନିଟା ଜିନିଷକୁ ସେ ବିଶେଷ କରି ଜାଣିଥିଲେ। ସେଇଥିପାଇଁ ଏ ମାଟିର ପାଇଁ ଆଜି ଯେଉଁ ଆମେ ସ୍ୱାଧୀନତା ପାଇଛୁ, 77 ବର୍ଷରେ ପଦାର୍ପଣ କରିସାରିଲୁଣି। ଆଜି ଦିନରେ ଆମେ ପଢ଼ିବା ପାଇଁ, ଚାଲିବା ପାଇଁ, କହିବା ପାଇଁ ଏବଂ ସବୁ ପାଇଁ ଯେଉଁ ସ୍ୱାଧୀନତା ପାଇଛୁ, ମହାତ୍ମା ଗାନ୍ଧୀ ଯେତେବେଳେ ଡାକରା ଦେଲେ ସ୍ୱାଧୀନତା ସଂଗ୍ରାମ ପାଇଁ, ସେ ନିଜର ସ୍ୱାର୍ଥ ତ୍ୟାଗ କରି ନିଜେ ବଳିଦାନ ଦେବାକୁ ପଛାଇ ନଥିଲେ। ସେଇ ସଂଗ୍ରାମ ପାଇଁ ଯଦି ଆମେ କିଛି ଶବ୍ଦ ଯେଉଁ କହୁଛୁ, ବହୁତ କମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମାନ୍ୟବର ବିଧାୟକ ଡାବୁଗାଁ ଶ୍ରୀଯୁକ୍ତ ମନୋହର ରାନ୍ଧାରୀ ମହୋଦୟ ଏବଂ ଉପସ୍ଥିତ ମହାପାତ୍ର ସାର୍, ଉପସ୍ଥିତ ସୁଚେତା ପ୍ରିୟଦର୍ଶିନୀ ମହୋଦୟ।
ସାର୍, ଆପଣଙ୍କ ପରିଚୟ, ଆଜି କ'ଣ ଆପଣ ଜୟଦେବ ମଲ୍ଲ ଶହୀଦ ଲକ୍ଷ୍ମଣ ନାୟକ ଜୟନ୍ତୀ ଉପରେ ଆଲୋଚନା ହେଲା?
ଶହୀଦ ଲକ୍ଷ୍ମଣ ନାୟକଙ୍କର ଯେଉଁ ରାଜ୍ୟ ବିପ୍ଳବୀ ନେତା ଥିଲେ। ତେଣୁ ନିଶ୍ଚିତ ଭାବେ ସେ ଆଜି ତାଙ୍କ ଜନ୍ମଜୟନ୍ତୀ ଅବସରରେ ଶୁଭେଚ୍ଛା ଅଭିନନ୍ଦନ ଦେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନାମରେ କୋରାପୁଟରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିଛନ୍ତି ତାଙ୍କର ନାମରେ। ନିଶ୍ଚିତ ଭାବେ ସେପରି ନିର୍ଭୀକ ବ୍ୟକ୍ତିକୁ ଆଜି ଆମେ ଜନ୍ମଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଆଜ୍ଞା ସାର୍, thank you. ପରିଚୟ ସମସ୍ତେ ଜାଣିଛନ୍ତି, ତଥାପି ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ମୁଁ ମନୋହର ରାନ୍ଧାରୀ, ବିଧାୟକ, ଡାବୁଗାଁ, ନବରଙ୍ଗପୁର ଜିଲ୍ଲା।
ଆଜ୍ଞା ସାର୍, ଆଜି କ'ଣ ପ୍ରୋଗ୍ରାମ ହେଉଛି ଜୟଦେବ ଭବନରେ ଆପଣଙ୍କର?
ଆଜି ଦେଖନ୍ତୁ, ଶହୀଦ ଲକ୍ଷ୍ମଣ ନାୟକଙ୍କର ଜୟନ୍ତୀ ଉପଲକ୍ଷେ ଆୟୋଜିତ ରାଜ୍ୟସ୍ତରୀୟ ସମାବେଶ ହେଇଥିଲା।
ମୁଁ ଜାଣିନି କିଛି।
ଏହି ସମାବେଶରେ ଶହୀଦ ଲକ୍ଷ୍ମଣ ନାୟକଙ୍କର କିଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ଥିଲା, ତା ବିଷୟରେ ଆଲୋଚନା ହେଲା ଏବଂ ସେ ଶହୀଦକୁ ଆମେ ସାଲ୍ୟୁଟ୍ କରୁଛୁ, କାରଣ ସେ ସମୟରେ ସେ ତାଙ୍କର ଜୀବନ ବଳିଦାନ ଦେଇଥିଲେ ଆମ ପାଇଁ, ଆମ ଦେଶ କେମିତି ସ୍ୱାଧୀନ ହେବ। ମହାତ୍ମା ଗାନ୍ଧୀଙ୍କର ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରି ଅନେକ ବିଷୟରେ ସେ ଅନୁପ୍ରାଣିତ ହେଇକରି ସେ ନିଜର ଜୀବନକୁ ଫାଶୀ ଖୁଣ୍ଟରେ ଝୁଲେଇଥିଲେ ଏବଂ କହିଥିଲେ, ଦିନେ ନା ଦିନେ ସୂର୍ଯ୍ୟଚନ୍ଦ୍ର ଯଦି ଅଛି, ସ୍ୱାଧୀନତା ଭାରତବର୍ଷ ପାଇବ ଏବଂ ସେଦିନ ଆମ ସମସ୍ତ ଆଗାମୀ ପିଢ଼ି ଭଲ ଭାବରେ ସ୍ୱାଧୀନ ଭାରତରେ ବଞ୍ଚିପାରିବେ, ଶିକ୍ଷା ଲାଭ କରିପାରିବେ, ସେମାନଙ୍କ ଭିତରେ ସବୁ ପ୍ରକାର ଉନ୍ନତି ହେଇପାରିବ ସାରା ଭାରତବର୍ଷରେ ବୋଲି ସେ ଆଶା ଯେଉଁ ରଖିଥିଲେ, ଆଜି ସେ ଆଶାକୁ କିଭଳି ଭାବରେ ପୂର୍ଣ୍ଣ କରିବା, ସେଇଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି କେତେବେଳେ ହେବ? ଯେତେବେଳେ ତାଙ୍କର ନୀତି ଆଦର୍ଶ ଯାହା ଥିଲା, ନିର୍ଭୀକ, ସାହସିକ ଏବଂ ନିସ୍ୱାର୍ଥପର ଭାବରେ ଯେଉଁ ଦେଶପ୍ରୀତି ଥିଲା, ସେଇଟାକୁ ଆମେ ଅବଲମ୍ବନ କରିବା ଆବଶ୍ୟକତାକୁ ସମସ୍ତେ ମନେ କରିବା।
ଆଜ୍ଞା, ଆପଣଙ୍କର ଏଇ ଅନୁଷ୍ଠାନ ଶହୀଦ ଲକ୍ଷ୍ମଣ ନାୟକ ଯେଉଁ ପ୍ରତିମୂର୍ତ୍ତି ଭୁବନେଶ୍ୱରରେ କିଛି କରାଯାଇଛି?
କରାଯାଇଛି।
କେଉଁ କେଉଁ ଜାଗାରେ ହେଇଛି?
ସେଇଟା ଆମର କଳିଙ୍ଗ ହସ୍ପିଟାଲ ସିଆଡ଼ୁ କରାଯାଇଛି।
ଜାଣିଛି, ପଚାର। କଳିଙ୍ଗ ହସ୍ପିଟାଲ, ଆଉ ଗୋଟେ କେଉଁଠି ଅଛି ଆପଣ? ଦୁଇଟା ଜାଗାରେ ଅଛି।
ଆମର ଆଦିବାସୀ ପଡ଼ିଆ ଠାରେ ଅଛି।
ଆଜ୍ଞା।